देखिए, बंदे लोग काम कर रहे हैं।
ନା ନା, ଆଜି ମୁଁ ଖାମିନି। ତେନ୍ତୁଳିକୁ ପାଣିରେ ବତୁରେଇ ଦେବା।
ସେ ଝିପି ଦେଖେଇ କହୁଛି।
କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ୍ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଆଜି ନୂଆ ଗୋଟେ ଭିଡ଼ିଓ ଦେଖିବେ, ଯାହାକି ଆମେ କଲେଜ ଟାଇମ୍ରେ କଟକରେ ଖାଇଥିଲୁ। ସେଇଟା ମନେ ପଡ଼ିଲା କଥାବାର୍ତ୍ତା ହଉ ହଉ। ଆଜି ବନେଇବା, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଲାଷ୍ଟରେ ମୋତେ କହିବେ। କହୁଥିଲି ନା ଗୋଟେ ନୂଆ ଭିଡ଼ିଓ ବନେଇବା। ଆଜି ଆମେ ବନେଇବା ମାଛ ଆମ୍ବିଳ। ଦେଖନ୍ତୁ କେମିତି ବନଉଛେ। ପାଣି ଗରମ ହେଇଗଲାଣି, ଆଳୁ ସିଝେଇବା। ସିଝିବା ପାଇଁ ଛାଡ଼ିଦେବା। ମୋର ସିଝିଗଲାଣି, ତାକୁ ବାହାର କରିଦେବା। ଫାଷ୍ଟ ଆମେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଜିରା ଆଉ ଶୁଖିଲା ଲଙ୍କା ଦେଇଦେବା। ତାପରେ ଭୁସୁଙ୍ଗା ପତ୍ର ବି ଦେଇଦେବା, ତେଜପତ୍ର ବି ଦେଇଦେବା। ତାକୁ ଟିକେ ଚଲେଇଦେବା। ଅନ୍ଧାରେ ତ କାଟା ପିଆଜ ଆଉ ଲଙ୍କା ଦେଇଦେବା ଆଉ ଭଲସେ କଷିବା ତାକୁ। ପିଆଜ ଭାଜିଗଲାଣି, ଏବେ ରସୁଣ ଦବା। ରସୁଣ ଭାଜିଗଲାଣି, ଏବେ ଅଦା ଦେଇଦେବା। ମାଛ ଆମ୍ବିଳ ବନେଇବା ପାଇଁ ଟିକେ ମସଲାଟା ଟିକେ ଜବରଦସ୍ତ କଷିବା ପାଇଁ ହବ, ଦେଲେ ସିନା ଜବରଦସ୍ତ ବନିବ। ଭାଜିଗଲା ପରେ ଲଙ୍କା ଗୁଣ୍ଡି ଦେଇଦେବା, ଧନିଆ ଗୁଣ୍ଡି ଦେଇଦେବା ଆଉ ହଳଦୀ ପାଉଡ଼ର ବି ଦେଇଦେବା, ଜିରା ପାଉଡ଼ର ଦେଇଦେବା। ସବୁ ମସଲା ଏଠି ଦେଇ ଦେଇକି ତାକୁ ଭଲସେ କଷିବା। ମସଲା ଟିକେ କଷି ସାରିଲା ପରେ ପାଣି ଦେଇକି ତାକୁ ଆଉ ଟିକେ ଭଲସେ କଷିବା। ଏମିତି ଧୀରେ ଧୀରେ ତାକୁ କଷିବେ, ଟାଇମ୍ ଲାଗିବ। ମାଛ ଆମ୍ବିଳ ଖାଇବା ପାଇଁ ହେଲେ ଟିକେ ଭଲ ଟେଷ୍ଟ ପାଇଁ ଟାଇମ୍ ଦେବା ପାଇଁ ପଡ଼ିବ। ମସଲା ପୁରା ଫୁଟି ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ମାଛ ଦେଇଦେବା, ଟାଇମ୍ ବି ହେଇଗଲାଣି। କଞ୍ଚା ମାଛ ଦେବା ପାଇଁ ପଡ଼ିବ। ସିଝେଇକି କଲେ ମଜା ଆସେନି। ଯେଉଁଟା କଷି କଷି କରିବା କଞ୍ଚା ମାଛରେ ନା, ତାର ଯେଉଁ ମଜା ସେ ସିଝାରେ ଆସିବନି। ଆମେ ଟିକେ ଟାଇମ୍ ଲାଗିବ, କିନ୍ତୁ କଷିକି କରିବା ଭଲସେ। ଡାଇରେକ୍ଟ କଞ୍ଚା ମାଛ ଆମେ ଦେଇଦେଲୁ, ତାକୁ ଗୋଳେଇ ଦେବା, ତାକୁ ଭଲସେ ସିଝେଇବା। ଲୁଣ ଟିକେ ବି ଦେଇଦେବା। ତାକୁ ଢାଙ୍କିକି ସିଝେଇବା। ପୁରା ଟାଇମ୍ ଲାଗିବ, ଅଧଘଣ୍ଟେ 45 ମିନିଟ୍ ତ ଲାଗିବ ମାଛ ସିଝିବା ପାଇଁ। ମାଛଟା ଏମିତି ମଝିରେ ମଝିରେ ଚଲେଇବେ, ତାକୁ କଷିବା ଭଲସେ, ଆଉ ବେଶୀ ଢାଙ୍କିବାନି। ତାପରେ ଏମିତି ଖୋଲାରେ କଷିବା। ମିଟ୍ ମସଲା ବି ଦେଇଦେବା। କଷିବା ବେଳେ ଟିକେ ମସଲା ଦେଲେ ଟିକେ ବହୁତ ଭଲ ଆସିବ ଫ୍ଲେଭରଟା। କଣ୍ଟା ଛାଡ଼ିଯିବ ମାଛରୁ, ହେଲେ କଣ୍ଟାଟିକୁ ବାଛିବା, ଆମ୍ବିଳ ବନେଇବା। ଦେଖ, ପ୍ରୋସେସଟା ଲମ୍ବା ଅଛି।
बिन कवर ऐसे फेंक रहे थे।
କଣ୍ଟା ଛାଡ଼ି ସାରିଲାଣି, ଏବେ କଣ୍ଟାଟିକୁ ବାଛିଦେବା।
ତୁମର ଦୁଇ ତିନିଟା ଫୋନରୁ ସବସ୍କ୍ରାଇବର ବଢାଅ ନା ୟୁଟ୍ୟୁବର। ହଁ, ମୁଁ ଭିଡ଼ିଓ ପଡୁଛି, ଡେଲି ଭିଡ଼ିଓ ପଡୁଛି, ଦେଖ ରାନ୍ଧା ରାନ୍ଧି।
କାଢ଼ି ଦିଅ, କାଢ଼ି ଦିଅ, ସେଠି ପକେଇ ଦିଅ। ଦେନ୍ ତାକୁ କଣ୍ଟା ବାଛିକି ଆଣାହବ। କଣ୍ଟା ବାହାର କରିଦେବା, ପୁରା ପୁରା ଛାଣିଦେବା। ତାପରେ ଏଇ ପାଣିରେ ଯେତିକି ରହିବ ଛୋଟିଆ ମୋଟିଆ କଣ୍ଟା କାଢ଼ି ଦେଇକି ସେଇଟା ପୁଣି ସେଇ ଇଏରେ ଦେବା, ହାଣ୍ଡାରେ ପୁଣି ଫୁଟେଇବା। ଆଉ ବହୁତ ସାରା ମସଲା ଅଛି, ପକେଇବା। ମାଛ ବାଛା ସରିଗଲା, ମାନେ କଣ୍ଟା ବାଛା ସରିଗଲା, ମାଛ ତ ସେମିତି ଅଛି। ସେଇ ଯେଉଁ ଯେତିକି ରହିଲା ସେଇଟା ଏଇ କଢ଼େଇରେ ଆମେ ଛାଙ୍କିଥିଲୁ ନା, ସେଇଟାରେ ପୁଣି ଦେବା, ସିଧା ଢାଳିଦେବା। ତାପରେ ଅସଲି ଯେଉଁ ଆମ୍ବିଳର ଯେ ମସଲାଟା, ସେଟା ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। ଆପଣମାନେ ଦେଖନ୍ତୁ, ପୁରା ମସ୍ତ ବବାଲ ହେଇଛି। ସେଣ୍ଟ ଏତେ ଆସୁଛି କୁହା ନଯାଏ। ଟିକେ ପାଣି ଦେଇଦେବା, କାହିଁକିନା ଆଳୁ ପକେଇବା। ଆଳୁ ଯେଉଁ ସିଝେଇକି ରଖିଥିଲେ ସେଇଟାକୁ ପକେଇବା। ଏବେ ଫୁଟିବା ଆରମ୍ଭ ହେଇଗଲେ ତାକୁ ପକେଇବା। ଦେଖନ୍ତୁ କେମିତି ବନଉଛେ ଆମେ। ସେଇଟା ଫୁଟ ଆସିଲାଣି। ଆଳୁ ଯେଉଁ ସିଝେଇକି ରଖିଥିଲେ ସେଇଟାକୁ ଦବା ଏବେ। କିଲେ ମାଛରେ କିଲେ ଆଳୁ ଆମେ ଦେଇଛୁ। ଏମିତି ତାକୁ ଗୋଳେଇତେ ରହିବେ, ତାକୁ ଏମିତି ଘାଣ୍ଟି ଦେବେ ଭଲସେ। ସୋରିଷ ପେଷ୍ଟ କରି ନେଇ ଆସିଥିଲେ, ସେଇଟା ପକେଇବା। ତାର ଫ୍ଲେଭର ଯେଉଁ ଆସିବ, ମାଛ ମାନେ ଟିକେ ସୋରିଷ ଦରକାର ଦେଲେ ଯେଉଁ ଅସଲି ମାଛର ଫ୍ଲେଭରଟା ଆସିବ। ତାକୁ ଟିକେ ଭଲସେ ଗୋଳେଇ ଦେବା। ଲାଷ୍ଟ ମେନ୍ ଜିନିଷ ଆମ୍ବିଳର ବାକି ଅଛି। ୱେଟ୍ କର, ଦେଖିବ, ସବୁ ଦେଖିବ କେମିତି ବନାଯାଉଛି। ଲାଷ୍ଟରେ ଆମେ ମେନ୍ ଜିନିଷଟା ପକେଇବା କହିଲେ ନା, ତେନ୍ତୁଳି ପାଣି ପକେଇବା। ସେ ଯେଉଁ ବତୁରି ଥିଲେ ଫାଷ୍ଟ, ସେଇଟା ପକେଇବା ଏବେ। ଏଇଟା ହେଉଛି ମେନ୍, ଆମ୍ବିଳର ମେନ୍ ଜିନିଷ ହେଉଛି ଏଇଟା। ଏମିତି ଫୁଟିବ ଲାଷ୍ଟରେ ପୁରା। ହଁ, ଗୋଟା ଗରମ ମସଲାକୁ ଆମେ ବାଟିଥିଲେ, ସେଇଟା ଆମେ ଦେଇଦେବା ଲାଷ୍ଟରେ। ଏଇଟା ଲାଷ୍ଟ ଆମର। ତାପରେ ପୁରା ରେଡ଼ି ହେଇଗଲା ମାଛ ଆମ୍ବିଳ। କେମିତି ହେଇଛି ଟେକ୍ସଚରଟା ଆମେ ଦେଖେଇବୁ ବାଢ଼ି ସାରିଲା ପରେ ଆପଣଙ୍କୁ। ତ ମାଛ ଆମ୍ବିଳଟା ଏମିତି ବନିଛି, ପୁରା ଜବରଦସ୍ତ। ମାଛ ଆମ୍ବିଳ ଦେଇ ବରା ଖାଇଲେ, ଇଟଲି ଖାଇଲେ ଭଲ ଲାଗେ। ତାଠୁ ଭଲ ଉଷୁନା ଚାଉଳ ଆଉ ମାଛ ଆମ୍ବିଳା ଖାଇକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ।